ହାଏ, ହ୍ୟାଲୋ, ନମସ୍କାର। ମହାନ୍ତି ବ୍ଲଗ୍ସ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ welcome.
ଆସନ୍ତୁ ଆଜି ଗୋଟେ ଦହି ମାଛର ରେସିପି କରିବା। ଦହି ମାଛ ତ ଆପଣ ଆଗରୁ ବହୁତ କରିଥିବେ, କିନ୍ତୁ ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ମୁଁ ଏଠି ମାଛରେ ଲୁଣ, ହଳଦୀ ଏବଂ ସୋରିଷ ତେଲ ଗୋଳେଇ ଦେଇଛି ଆବଶ୍ୟକ ହିସାବରେ ଏବଂ ଗୋଟେ ଛୋଟ ଫାଳ ଲେମ୍ବୁଟେ ଏଥିରେ ଚିପୁଡ଼ିକି ମୁଁ ଅଳ୍ପ ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେଉଛି। ତାପରେ ମୁଁ ଏଠି ମାଛକୁ ଅଳ୍ପ ଟିକେ ଭାଜିଦେବି, କାହିଁକିନା ଏମିତି ତ ଦହି ମାଛ ନର୍ମାଲି କଞ୍ଚାରେ ହେଇଥାଏ, ତ ମୁଁ ଏଇଟା ଅଳ୍ପ ଟିକେ ଭାଜୁଛି। ତ ଏଠି ମୁଁ ମସଲା ପାଇଁ ନେଇଛି 1 କପ୍ ଦହି, ମଷ୍ଟାର୍ଡ଼ ସସ୍, ସ୍ୱାଦ ହିସାବରେ ଲୁଣ, ହଳଦୀ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଭୁର୍ସୁଙ୍ଗା ପତ୍ର ଏବଂ 2-3ଟା କଞ୍ଚା ଲଙ୍କା, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ଏବଂ 1 ଚାମଚ ବେସନ ଦେଇଛି ଦହିଟା ନ ଫାଟିବା ପାଇଁ। ତ 1 କପ୍ ପାଣି ଦେଇକି ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇକି ଫୁଟଣ ପକାଇ ପିଆଜ ଗୋଟେ ପକାଇ ଭାଜି ଦେଉଛି। ବର୍ତ୍ତମାନ ମୁଁ ଦହିରେ ମାଛକୁ ପକାଇ ଦେଇକି କିଛି ସମୟ ମ୍ୟାରିନେଟ୍ କରିଦେଉଛି। ଏବଂ ଦେଖନ୍ତୁ, ମ୍ୟାରିନେଟ୍ କଲା ପରେ ମାନେ ମସଲାଟା ଭିଜିଯିବ ମାଛରେ। ତ ମୁଁ ଏଥିରେ ପିଆଜରେ କାଟିକି ରଖିଥିବା ଗୋଟେ ଟମାଟୋ ପକାଇ ଭାଜିଦେଲା ପରେ ମୁଁ ଏଠି ହାଫ୍ ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ଟିକେ ଭଲ ଭାବରେ ଟିକେ କଷି ହେଇଗଲା ପରେ ଗ୍ରେଭି ପାଇଁକି ମୁଁ ଏଠି ଅଳ୍ପ କିଛି ଲୁଣ ଏବଂ ହଳଦୀ ପକାଇ ଦେଉଛି। ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ ନେଇଛି, ତ ଆପଣ ଚାହିଁଲେ ନ ନେଇପାରିବେ, କାହିଁକିନା ଏଠି କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିବି। ଦେଲା ପରେ ଅଳ୍ପ କିଛି ତାକୁ ମାନେ ଭାଜିଦେବେ ମସଲାଟାକୁ। ମୁଁ ଏଠି ମସଲାଟା ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ଏଟାକୁ ମସଲାକୁ ଆଉ ଟିକେ ଭାଜି ଦେଉଛି। ଏବଂ ଏଠି ମୁଁ ରଖିଥିବା ଦହି ମାଛ ସବୁ ଏକାଠି ଏଥିରେ ମୁଁ ଦେଇଦେଉଛି। ଆମେ ଏଠି ଦହିରେ ବେସନ ୟୁଜ୍ କରିଛେ, ତ ଏଠି କିଛି ଡରିବାର ନାହିଁ, ଦହିଟା ଫାଟିବ ନାହିଁ। ଦହି ମାଛ ଦେଇଦେଲା ପରେ 4 ମିନିଟ୍ 5 ମିନିଟ୍ ତାକୁ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବା। ଆଗରୁ ଆପଣ ଯେତେ ବି ଦହି ମାଛ ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ପୁରା ଚଟପଟା ଲାଗିବ ଆଉ ପୁରା ଅଲଗା ଟେଷ୍ଟ ମଧ୍ୟ। ଆଉ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆବଶ୍ୟକ ହିସାବରେ। ଏଇଟା ବେଶୀ ପାଣି ରଖିବେନି, ମୁଁ ଏଠି ବେଶୀ ପାଣି ରଖିନି। ପାଣି ଦେଇଦେଲା ପରେ ବର୍ତ୍ତମାନ ଆମେ ମାଛଟାକୁ ମସଲାରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ମାନେ ଗ୍ରେଭିର ଟେକ୍ସଚର୍ଟା କେମିତି ଅଛି, ପୁରା ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେମିତି। ଆପଣ ଥରେ ବନେଇକି ଦେଖନ୍ତୁ। ତରକାରୀଟା ହେଇ ଆସିଲା ପରେ ମୁଁ ଏଠି ହାଫ୍ ଚାମଚ ସୋରିଷ ତେଲ ଏବଂ ଧନିଆ ପତ୍ର ଦେଇଦେଇଛି। ସୋରିଷ ତେଲଟା ଅପସନାଲ୍ ଅଛି। ଏବଂ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।